ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଲକାନଗିରିରେ ନଦୀର ଜଳସ୍ତର ମାପିବା ବେଳେ ଅଘଟଣ, ବୁଡ଼ିଗଲେ ସର୍ଭେ ଅଧିକାରୀ। ତାଙ୍କର ନାଁ ହେଉଛି ସୌଭାଗ୍ୟ ମହାରଣା। ମାଲକାନଗିରି ପାଙ୍ଗାମ ନଦୀର ଜଳସ୍ତର ମାପିବା ବେଳେ ଏହି ଅଘଟଣ ଘଟିଛି। ହଠାତ୍ ନଦୀକୁ ଖସିପଡ଼ି ନିଖୋଜ ହୋଇଯାଇଛନ୍ତି ସୌଭାଗ୍ୟ। ସକାଳ 9ଟାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଯାଏଁ ତାଙ୍କର କୌଣସି ପତ୍ତା ମିଳିନାହିଁ।
ଅଥଳ ଜଳରାଶି, ଏହି ଅଥଳ ଜଳରାଶି ଭିତରେ ହଜି ଯାଇଛନ୍ତି ସର୍ଭେ ଅଧିକାରୀ। ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ, ଯେଉଁଭଳି ଆପଣ ଦେଖିପାରୁଥିବେ ଏହି ଜଳରାଶି, ଆପଣ ଏଠି ଯେଉଁଭଳି ଭାବେ 20ରୁ 30 ଫୁଟ ଏବେ ମଧ୍ୟ ଏହି ଜଳରାଶି ଭିତରେ ଗର୍ତ୍ତ ରହିଛି। ଏବଂ ସକାଳ 10ଟାରୁ ଯେଉଁଭଳି ଭାବେ ନିଖୋଜ ଅଛନ୍ତି ଯେଉଁ ସର୍ଭେ ଅଧିକାରୀ, ଏବେ ସୁଦ୍ଧା ମଧ୍ୟ ତାଙ୍କୁ ଠାବ କରାଯାଇପାରିନି। ଆମ ସହିତ ଅଛନ୍ତି ଯେଉଁ ଅଗ୍ନିଶମ ବିଭାଗ ଅଧିକାରୀ ଅଛନ୍ତି, ଆମେ ସିଧାସଳଖ ପଚାରିବା। ଆଜ୍ଞା, କ'ଣ କହିବେ, ଆର କିଛି ପତା କେତେ?
ନମସ୍କାର। ସକାଳ 9ଟା 15ରେ ଆମକୁ ଖବର ମିଳିଥିଲା। ଖବର ମିଳିଲା ପରଠୁ ଆସିକିରି ଆମେ ପ୍ରଥମେ ପାଣିରେ ବୁଡ଼ିକିରି ବିଭିନ୍ନ ପ୍ରକାର ପ୍ରଚେଷ୍ଟା କଲୁ। କରିସାରିବା ପରେ କିଛି ତାର ପ୍ରାଦୁର୍ଭାବ କିଛି ନ ମିଳିବାରୁ, ସୁଫଳ ନ ମିଳିବାରୁ ବୋଟ୍ ଜରିଆରେ ତାକୁ ପାଣିଟାକୁ ମାନେ ତଳରୁ ଉପର, ଉପରକୁ ତଳ କରିକିରି ସେଇଟା ବି ଚେଷ୍ଟା କଲୁ। ତା ମାଧ୍ୟମରେ ବି କିଛି ସକ୍ସେସଫୁଲ୍ ହେଉନାହିଁ। ତାପରେ ବି ଆମେ ଆମର ବିଲେଇ ସାହାଯ୍ୟରେ ତାକୁ ଆମେ ବହୁତ ମାନେ ରାଉଣ୍ଡ ରାଉଣ୍ଡ ଘୁମେଇ ସାରିଲୁଣି। ଲୋକଙ୍କୁ ଧରିକିରି ଗୁଡ଼ାଏ ମାନେ ଲୋକାଲ ପିଲା ବି ଆମ ସହିତ ସହଯୋଗ କରିଥିଲେ। ଲୋକାଲ ପିଲାଙ୍କ ସହିତ ଆଉଥରେ ପୁଣି ମାନେ ପାଣିରେ ବୁଡ଼େଇ ସାରିବା ପରେ ପୁଣି ଆଉଥରେ ବୋଟିଂରେ ଆମେ ଯେତିକି ପାରୁଛୁ ସେ ଚେଷ୍ଟା କରୁଛୁ।
ଆଜ୍ଞା, ଯେଉଁଭଳି ଭାବେ ଆମେ ଶୁଣୁଥିଲୁ 20ରୁ 25 ଫୁଟ ଗର୍ତ୍ତ ରହିଛି ଏଇ ଭିତରେ, ଆପରେ ମଧ୍ୟ ତାଙ୍କୁ ଠାବ କରିବା କ'ଣ ସମ୍ଭବପର କି?
ନିଶ୍ଚିତ ରୂପେ ଆମେ ଆମର ତ ପ୍ରଚେଷ୍ଟା କରୁଛୁ। ଭିତରେ ବି ମାନେ ବହୁତ ଥର ପାଣିରେ ବୁଡ଼ିକି ଚେଷ୍ଟା କଲୁଣି। ହାରାହାରି ପ୍ରାୟ 40ରୁ 35ରୁ 40 ଫୁଟ ପାଣି ପାଖାପାଖି ଥିବ। ତଥାପି ଆମର ଜାରି ରହିଛି। ଯେତେ ପର୍ଯ୍ୟନ୍ତ ସେ ଲୋକ ମିଳିଗଲା ପରେ ତାଙ୍କ ପରିବାରଙ୍କୁ ହ୍ୟାଣ୍ଡ ଓଭର କରିକିରି ଆମେ ଆମର ପୁଣି ଅନ୍ୟ ଡ୍ୟୁଟିରେ ଲାଗିଯିବୁ ଆଉ।
ନିଶ୍ଚିତ ରୂପେ ଆପଣ ଯାହା ଶୁଣୁଥିଲେ, ଆମେ ଆଉ ଜଣେ ଅଧିକାରୀ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବା ଆଜ୍ଞା, କେବଳ କେତେବେଳେ ଘଟିଥିଲା, କ'ଣ କହିବା ଆଉ ଉପରେ?
ସାର୍ ନମସ୍କାର। ଆମ ରାତି ଦିନ ସକାଳ 9ଟା 9:30ରୁ ଆସିକି ଆମେ ବହୁତ 30-40 ଫୁଟ ହାରାହାରି ପାଣି ଥିବ, ବହୁତ ଗଭୀରରେ ଆମେ ହାରାହାରି 3-4 କିଲୋମିଟର ଆଗକୁ ଯାଇକି ଚେଷ୍ଟା କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ଶବର କୌଣସି ସନ୍ଧାନ ମିଳିପାରି ନାହିଁ। ଆମେ ବହୁତ ଦୁଃଖିତ। ଚେଷ୍ଟା ଚାଲି ରହିଛି, ଏବେ ବି ବର୍ତ୍ତମାନ ଚାଲିଛି। ମିଳିବ ବୋଲି ଫୁଲ୍ ଆଶା ଅଛି। ଅଗ୍ନିଶମ ବିଭାଗ ତରଫରୁ ମିଳିଗଲେ ବହୁତ ଭଲ।
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ କି ମିଳିବାର ସମ୍ଭାବନା କିନ୍ତୁ ରହିଛି, କିନ୍ତୁ ଯେଉଁଭଳି ଭାବେ ନଦୀର ଗର୍ତ୍ତ ରହିଛି, ଆମେ ବହୁତ ଗ୍ରାମବାସୀଙ୍କୁ ମଧ୍ୟ ପଚାରିଥିଲୁ, ବହୁତ ଲୋକ ଏଠି, ବହୁତ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ତେବେ ମିଳିବା ସମ୍ଭବପର, କିନ୍ତୁ ମିଳିବା ପରେ କେତେ ଅଗ୍ନିଶମ ବିଭାଗଙ୍କ କେତେ ହାତ ରହିଛି ଏବଂ ତାଙ୍କୁ କେତେ କୃତଜ୍ଞତା ପରେ ଜଣାଇବେ ଲୋକେ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ପାଙ୍ଗାମରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍।